ଭାବ କାହିଁକି ଦେଇଛ ଲଗେଇ ଆହେ ଭାବଗ୍ରାହୀ? ଯେତେ ଖୋଜିଲେ ତୁମକୁ ପ୍ରଭୁ ହେ, ଯାଉଛ ଦୂରେ। ଆସ ଆମେ ଖୋଜିବା ଭକ୍ତ ଆଉ ଭକ୍ତି ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ଏକ ବିଶିଷ୍ଟ କାର୍ଯ୍ୟକ୍ରମ ଆସ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ। ଏହି କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଅଛନ୍ତି ଜଣେ ମହିୟସୀ ମହିଳା ଶ୍ରୀମତୀ ତରୁଣବାଳା ମହାପାତ୍ର, ଯିଏକି ବର୍ତ୍ତମାନ ସେବାନିବୃତ୍ତ ହୋଇ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସେ ଥିଲେ ବାଣିଜ୍ୟକର ଅଧିକାରୀ। ସେଥିରୁ ସେଇଠି ଥାଇ ମଧ୍ୟ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଅନେକ। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ଗଳ୍ପ, କବିତା ଓ ଆଧ୍ୟାତ୍ମିକ ପ୍ରବନ୍ଧମାନ ପ୍ରକାଶିତ ହୋଇଆସୁଛି ଏବଂ ବିଶେଷ କରି ସତ୍ୟସାଇ ସେବା ସଂଘ, ବାଲବିକାଶ ପ୍ରଭୃତିର ସେ ଜଣେ ଦକ୍ଷ କର୍ମୀ। ଆଜି ସେ ଆମ ଗହଣରେ ବାଣ୍ଟିବେ ତାଙ୍କର ମୁଗ୍ଧ ଅନୁଭବକୁ। ତେବେ ଆସନ୍ତୁ ନା ଶୁଣିବା ସେଇ ମହିୟସୀ ମହିଳା ତରୁଣବାଳା ମହାପାତ୍ରଙ୍କର ମୁଗ୍ଧ ଅନୁଭବ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। କୋଟି ଓଡ଼ିଆର ପ୍ରାଣର ଦେବତା, ଆନନ୍ଦ କନ୍ଦ ସଚିଦାନନ୍ଦ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଯେ ଏଇ ମହାନ କାର୍ଯ୍ୟଟିକୁ ସଞ୍ଚାଳନ କରୁଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା। ତେବେ ଜଗନ୍ନାଥଙ୍କ ସହିତ ଯେଉଁ ଅନୁଭୂତି ରହିଛି, ତାହାକୁ ଏଇ ମଞ୍ଚରେ ବାଣ୍ଟିବାର ଯେଉଁ ମହାର୍ଘ୍ୟ ସୁଯୋଗ ମୋତେ ମିଳିଛି, ସେଥିପାଇଁ ମୁଁ ନିଜକୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଦେଇ ଧନ୍ୟ ମଧ୍ୟ ମନେ କରୁଛି। ତେବେ ସେ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ସଂସ୍କୃତି, ଆମ ପରମ୍ପରାର ଭାବ ଓ ଭକ୍ତିର ଠାକୁର। ସେ ଆମ ଗର୍ବ ଓ ଗୌରବ, ସେ ଓଡ଼ିଶାର ଅସ୍ମିତା। ଓଡ଼ିଶା ଯଦି ବାହାରେ କେଉଁଠି ପରିଚିତ ହୋଇଥାଏ, କେବଳ ସେ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ଆମ ସମସ୍ତଙ୍କର ଚେତନା, ଚିନ୍ତା ଏବଂ ଚେତନାର ପ୍ରତୀକ। ତେଣୁ ସେଇ ଜଗନ୍ନାଥ ଯାହାର ହାତ ନଥାଇ ମଧ୍ୟ ସେ ଭକ୍ତକୁ କୋଳେଇ ନିଅନ୍ତି, ପାଦ ନଥାଇ ମଧ୍ୟ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଯାହାର କାନ ନଥାଇ ମଧ୍ୟ ସେ ଭକ୍ତର ପ୍ରାର୍ଥନା ଶୁଣିପାରନ୍ତି, ପୁଣି ଉନ୍ମୁକ୍ତ ଆଖିରେ ଆଖି ପତା ନଥାଇ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ଜଡ଼ ଚେତନ ଠାରୁ ଆରମ୍ଭ କରି ସମସ୍ତଙ୍କର ଦୁଃଖକୁ ମଧ୍ୟ ସେ ଅବଲୋକନ କରିପାରନ୍ତି। ତାଙ୍କ ବିନା କୁଶଟିଏ କଅଁଳେ ନାହିଁ କିମ୍ବା ଦୁବଟିଏ ହଲେ ନାହିଁ। ତେଣୁ ଯାହା ମୁଁ କହିବି, ମୁଁ କେବଳ ସେଇ ଜଗନ୍ନାଥଙ୍କୁ ପ୍ରଣତି ଢାଳି ତାଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କରି ଅନୁଭବ ସିଏ ମୋ କଣ୍ଠରେ କହିବେ। କାହିଁକିନା ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରି ୟତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ତାଙ୍କ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ସେ ମୂକକୁ ବାଚାଳ କରିପାରନ୍ତି, ଗୋଟେ ପଙ୍ଗୁ ତାଙ୍କ କୃପାରେ ଗିରି ଲଙ୍ଘି ପାରିବେ, ପୁଣି ଗୋଟିଏ ଶିଳା ମଧ୍ୟ ଶାଳଗ୍ରାମ ହେଇପାରେ।
ପୁଣି କେତେବେଳେ ଗୋଟିଏ କୁତ୍ସିତ କଦାକାର ସାଁବାଳୁଆଟିଏ ସେ ସୁନ୍ଦର ପ୍ରଜାପତିରେ ରୂପାନ୍ତରିତ ହୋଇପାରେ। ତେଣୁ ତାଙ୍କୁ ଆଉଥରେ ପୁନଶ୍ଚ ପ୍ରଣାମ ଜଣାଇ ମୁଁ ମୋର ଅନୁଭୂତି ବାଣ୍ଟୁଛି। ଆମେ ସମସ୍ତେ ଜାଣିଛେ ଉତ୍କଳର ପରମ୍ପରା, ଉତ୍କଳର ଯେଉଁ ନୀତି ନିୟମ, ଭାବଧାରା, ପର୍ବପର୍ବାଣୀ ସବୁକିଛି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଆମେ ଯେତେବେଳେ କୌଣସି ମାଙ୍ଗଳିକ କାର୍ଯ୍ୟ କରୁ, ସେତେବେଳେ ଆମେ ଘରର ମୁରବୀ ଭଳି ଆମେ ପ୍ରଥମେ ଜଗନ୍ନାଥଙ୍କୁ ଲୋଡ଼ୁ। ଜଗନ୍ନାଥଙ୍କର ପ୍ରତିମାଟିଏ ହେଉ କିମ୍ବା ଫଟୋଟିଏ ହେଉ, ଆମର ମାଙ୍ଗଳିକ କାର୍ଯ୍ୟରେ ଆମେ ରଖି ଆମେ ସମସ୍ତ କାର୍ଯ୍ୟ ସମାପନ କରିଥାଉ। ତା ପୂର୍ବରୁ ଆମେ ଜଗନ୍ନାଥଙ୍କୁ ଯାଇକରି ଆମେ ଯେମିତି ଆମର ବନ୍ଧୁମାନଙ୍କୁ ଲୋଡ଼ୁ, ଯେମିତି ବନ୍ଧୁମାନଙ୍କୁ ଗୁଆ ଦେଇକରି ତାଙ୍କୁ ନିମନ୍ତ୍ରଣ କରୁ, ସେମିତି ଜଗନ୍ନାଥଙ୍କୁ ସର୍ବପ୍ରଥମେ ଆମେ ଯାଇକରି ଗୁଆ ଦେଇକି ଲୋଡ଼ିବାର ଇଏ ଆମର ଅସ୍ଥି ମଜାଗତ। ତେଣୁ ଅନୁଭୂତିଟି ମୋର ଏହିପରି। 2011 ମସିହା କଥା, ଯେତେବେଳେ ମୋ ଝିଅର ବାହାଘର ହେବାର ସ୍ଥିର ହେଲା, ସେତେବେଳେ ମୋର ତା ପୂର୍ବରୁ ମନରେ ଗୋଟେ ସଂକଳ୍ପ ଥିଲା, ଯେତେବେଳେ ଯଦି ମୋ ଝିଅର ବାହାଘର ଠିକ୍ ସମୟରେ ଏବଂ ମନ ମୁତାବକ ହୁଏ, ପ୍ରଭୁ ମୁଁ ତୁମ ପାଖକୁ ପ୍ରଥମେ ଯାଇକି ତୁମକୁ ମୁଁ ନିମନ୍ତ୍ରଣ କରିବି। ଏଇ ସୁପ୍ତ ଚେତନାଟି ମୋ ଭିତରେ ବହୁତ ଦିନରୁ ଥାଏ। କିନ୍ତୁ ଏମିତି ଭାବରେ ବାହାଘରଟି ସ୍ଥିର ହେଲା ମାତ୍ର 5-7 ଦିନ ଭିତରେ। ତେଣୁ ସମୟ ଏତେ କମ୍, ଆମେ ଦୁଇ ଜଣ କର୍ମଜୀବୀ, ଏତିକି କମ୍ ସମୟ ଭିତରେ ଜଗନ୍ନାଥଙ୍କୁ ଯିବା, ଯାଇକରି ତାଙ୍କୁ ଗୋଟେ ଲାଗିଯିବ ଗୋଟେ ଦିନ କାର୍ଡ଼ ଦେବା ପାଇଁ। ତେଣୁ ମୋର ସ୍ୱାମୀ କହିଲେ ଯେ ଆମେ ଭୁବନେଶ୍ୱରରେ କୌଣସି ଜଗନ୍ନାଥ ମନ୍ଦିରରେ କାର୍ଡ଼ଟି ଦେଇଦେବା, ସୋ that ଆମକୁ ସମୟ ମିଳିବ, ଆମେ ଅନ୍ୟାନ୍ୟ କାର୍ଯ୍ୟ କରିବା, ଅନ୍ୟ ବନ୍ଧୁମାନଙ୍କ ଘରେ ଦେବା। କିନ୍ତୁ ମୁଁ ସେଥିରେ ରାଜି ହେଲିନି, କାରଣ ବହୁ ଦିନରୁ ମୋ ଭିତରେ ମନ ଭିତରେ ଗୋଟେ ସଂକଳ୍ପ ଥିଲା ଯେ ମୁଁ ଜଗନ୍ନାଥଙ୍କୁ ପ୍ରଥମେ ଯାଇକି ତାଙ୍କ ପାଖରେ ମୁଁ ଗୋଟେ ନିମନ୍ତ୍ରଣ ପତ୍ର ଦେଇ ଗୁଆ ଦେଇ ତାଙ୍କୁ ମୁଁ ବରଣ କରିବି। ତେଣୁ ଆମର ହଁ ନାହିଁ ଭିତରେ ସେତେବେଳେ କାର୍ତ୍ତିକ ମାସ ପଞ୍ଚୁକ ସମୟ, ତେଣୁ ସାଧାରଣତଃ ପୁରୀରେ ବହୁତ ଭିଡ଼ ଥାଏ। ତେଣୁ ମୋ ସ୍ୱାମୀ ଟିକେ ଭିଡ଼ ଭାଡ଼କୁ ରାଜି ହୁଅନ୍ତିନି ଯିବା ପାଇଁ, ଆଉ ସେଥିପାଇଁ ସିଏ ମନା କରୁଥିଲେ। କିନ୍ତୁ ମୁଁ ଜିଦ୍ କଲି, ନାଇଁ ଆମେ ଯିବା। କିନ୍ତୁ ଏଇ ଆମ ହଁ ନାଇଁ ଭିତରେ ଯେତେବେଳେ ଆମେ ଘରୁ ବାହାରିଛୁ, ମୁଁ କାର୍ଡ଼ଟି ନେଇଛି କିନ୍ତୁ ଗୁଆ ଆଉ ନଡ଼ିଆ ନେଇନାହିଁ। ଭାବିଲି ବାଟରେ ଭାବିଲି ଯେ ନଡ଼ିଆ ଗୁଆ ତ ସବୁଠି ମିଳିଯିବ, ପୁରୀରେ ବଡ଼ଦାଣ୍ଡରେ ବି ମିଳିଯାଇପାରେ। ତେଣୁ ଯାଇ ଜଗନ୍ନାଥଙ୍କୁ ପ୍ରଥମେ ଗୁଆ ଦେଇ ବରଣ କଲା ପରେ ମୋର ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ମୁଁ ଗୁଆ ଦେଇକରି କାର୍ଡ଼ ଦେବି। କିନ୍ତୁ ଦୁର୍ଭାଗ୍ୟକୁ ଜଗନ୍ନାଥ ଯେତେବେଳେ ଆମେ ଯାଇ ବଡ଼ଦାଣ୍ଡରେ ପହଞ୍ଚିଲୁ, କାର୍ତ୍ତିକ ମାସର ପଞ୍ଚୁକ ସମୟ ସମସ୍ତେ ଜାଣିଥିବେ ବହୁତ ଭିଡ଼। ଏତେ ଜନସମୁଦ୍ର ଭଳି ଭିଡ଼ ଭିତରେ ମୁଁ ଆଉ କୌଣସି ଜାଗାରେ ଗୁଆ କିମ୍ବା ନଡ଼ିଆ ପାଇଲି ନାହିଁ। ମୁଁ ଯେତେବେଳେ ଆଉ ଟିକେ ମାନେ ଭିତରକୁ ଯାଇ ଖୋଜିବାକୁ ଚେଷ୍ଟା କଲି, ମୋ ସ୍ୱାମୀ କହିଲେ ତମେ ଆଉ ଗୁଆ ନଡ଼ିଆ ପଛରେ ପଡ଼ନି, କାର୍ଡ଼ ଖଣ୍ଡକ କେମିତି ଆମେ ଜଗନ୍ନାଥଙ୍କୁ ଦେବା ତାହା ହିଁ ଆମ ପାଇଁ ଗୋଟେ ବଡ଼ ସମସ୍ୟା। ତାପରେ ମୁଁ ସେଥିରେ ମଧ୍ୟ ସମ୍ମତି ପ୍ରକାଶ କରି ଆମେ ଭିତରକୁ ଗଲୁ। ଭିତରକୁ ତ ଯାଇ ହେଲାନି, ବହୁତ କଷ୍ଟ ଯିବା ପାଇଁ, ଏତେ ଭିଡ଼, ଆଉ ତାଙ୍କର ଟିକେ ଦେହ ଖରାପ ମଧ୍ୟ, ଝାଳ ଫାଳ ହେଇଗଲା ଭିତରେ। ତାପରେ ଆମେ ଆଉ ଭିତରକୁ ଅଧିକା ନ ଯାଇକରି ଆମେ ସେଇ ଗରୁଡ଼ ସ୍ତମ୍ଭ ପଛପଟେ ରହିକରି ଜଣେ ସେବକଙ୍କୁ ତାଙ୍କୁ ଆମେ ଶୁଖିଲା ଭୋଗ ଏବଂ କାର୍ଡ଼ଟି ଦେଇଦେଲୁ। କିନ୍ତୁ ମୋ ମନ କିନ୍ତୁ ବୁଝିଲାନି, ମୋ ମନ ବୁଝିଲାନି କାହିଁକି ମୁଁ ତ ବହୁତ ଦିନରୁ ମୋ ମନ ଭିତରେ ଯେଉଁ ସଂକଳ୍ପ ଥିଲା ଜଗନ୍ନାଥଙ୍କୁ ଗୁଆ ଦେବି, ମୁଁ ଗୁଆ ଦେଇପାରିଲିନି, ନଡ଼ିଆ ଦେଇପାରିଲିନି। ମୁଁ କହିଲି ମୁଁ ସବୁ ବନ୍ଧୁଙ୍କୁ ଗୁଆ ଦେଇକରି ନିମନ୍ତ୍ରଣ କରିବି, ଅର୍ଥାତ୍ ମୋର ଯେଉଁ ସବୁଠୁ ବଡ଼ ବନ୍ଧୁ ମାନେ ଦୀନବନ୍ଧୁ ଯିଏ ଜଗନ୍ନାଥ, ଯିଏ ସବୁ ଦୁଃଖ କଷ୍ଟରୁ ଆମକୁ ପରିତ୍ରାଣ କରନ୍ତି, ଆମକୁ ଦିଗ୍ଦର୍ଶନ ଦିଅନ୍ତି, ତାଙ୍କ ପାଖରେ ମୁଁ ଗୁଆ ଦେଇପାରିଲିନି, ମୋ ଜୀବନରେ ବଡ଼ ଅବଶୋଷ ରହିଯିବ। ମୁଁ ତ ବାହାଘରକୁ କେବେ ହେଲେ ବାହାଘରଟିକୁ ମୁଁ ତ ଭଲ ଭାବରେ ମାନେ ଉପଭୋଗ କରିପାରିବିନି, ସବୁବେଳେ ମୋ ମନରେ ଗୋଟେ ଦୁଃଖ ରହିବ। ତାପରେ ଜଗନ୍ନାଥଙ୍କୁ ବି ଦେଖି ବି ପାରିଲିନି, ଏତେ ଭିଡ଼। ସେଇଠି ମୁଁ ହାତ ଟେକିଦେଲି, ପ୍ରଭୁ ତମକୁ ମୁଁ ନ ଦେଖିପାରିଲି ନାହିଁ, ତୁମର ଦୃଷ୍ଟି ମୋ ପରିବାର ଉପରେ ଥାଉ। କିନ୍ତୁ ସେଇଠି ମୁଁ ମୋ ଆଖିରୁ ଦୁଇ ଟୋପା ଲୁହ ବୋହିଲା। ପ୍ରଭୁ ତମେ ତ କରୁଣାର ସିନ୍ଧୁ, ହୃଦୟବାସୀ, ତମେ କ'ଣ ମୋ ହୃଦୟ କଥା ଜାଣିପାରୁନ? ମୁଁ କାନ୍ଦି କାନ୍ଦିକି ମନ୍ଦିର ଭିତରୁ ବାହାରିଲି। ମୋ ସ୍ୱାମୀ କହିଲେ ତାହେଲେ ଚାଲ ଯିବା, ପଳେଇବା, ବହୁତ ଭିଡ଼ ହେଲାଣି, ମୋ ଦେହରୁ ଝାଳ ବାହାରିଗଲାଣି, ମୁଁ ଆଉ ଏ ଗହଳି ଭିତରେ ରହିପାରିବିନି, ଆମେ ଶୀଘ୍ର ପଳେଇବା। ମୁଁ କହିଲି ଆଉ ଅଭଡ଼ା ଖାଇବାନି? ନା ନାଇଁ, ଅଭଡ଼ା କାର୍ତ୍ତିକ ମାସରେ ଯେଉଁ ପଞ୍ଚୁକ ସମୟରେ ବହୁତ ଡେରି ହେବ, ଆମେ ପଳେଇବା। ଆମେ ବାହାରି ଆସିଲୁ ମନ୍ଦିର ବାହାରୁ। କିନ୍ତୁ ଭଗବାନଙ୍କର କି ଲୀଳା, ଠିକ୍ ମୁଁ ବାହାରିଛି ଅଳ୍ପ ବାଟରେ ଦେଖିଲି ଜଣେ ବୃଦ୍ଧା ସ୍ତ୍ରୀ ଲୋକ, ସିଏ ନଡ଼ିଆ ବସି ବିକ୍ରି କରୁଛନ୍ତି ଏବଂ ସେ ମୋତେ ଡାକୁଛନ୍ତି, ମା ନଡ଼ିଆ ନିଅ, ପଞ୍ଚୁକରେ ନଡ଼ିଆଟିଏ ଜଗନ୍ନାଥଙ୍କୁ ଦିଅ, ପୁଣ୍ୟ ହେବ, ପୁଣ୍ୟ ହେବ। ମୁଁ ତା ପାଖକୁ ତତ୍କ୍ଷଣାତ ମାଡ଼ିଗଲି। ମୋ ସ୍ୱାମୀ ଆଗରେ ଥିଲେ, ସେ ପଛକୁ ଚାହିଁଲେ, କହିଲେ ତମ ମୁଣ୍ଡ ଖରାପ ନା କ'ଣ, ତମେ ପୁଣି ନଡ଼ିଆ କିଣିଲଣି କ'ଣ, ପୁଣି ଆଉ ତା ଭିତରକୁ ଯାଇପାରିବ?
ମୁଁ କହିଲି, ନାଇଁ ନାଇଁ, ନଡ଼ିଆ ମୁଁ ଆଉ ନେଇକି ଭିତରକୁ ଯିବିନି, ଦେଖିବା ବାଟରେ କେଉଁଠି ନଡ଼ିଆ ବାଡ଼େଇ ଦେବା। କିନ୍ତୁ ସେତେବେଳେ ମୋ ମନ କହୁଥାଏ, ଯଦି ଜଗନ୍ନାଥ ମୋତେ ନଡ଼ିଆଟିଏ ଦେଖେଇଲେଣି, କ'ଣ ନଡ଼ିଆଟି ତାଙ୍କ ପାଖରେ ପହଞ୍ଚି ପାରିବନି? ଦାସିଆ ବାଉରୀଠୁ ନଡ଼ିଆ ନେଇଥିଲ। ଅବଶ୍ୟ ମୁଁ ଦାସିଆ ଭଳି ଏତେ ବଡ଼ ଯୋଗ୍ୟ ଭକ୍ତ ନୁହେଁ, ତଥାପି ମୋର ଯେଉଁ ବହୁଦିନର ସଂକଳ୍ପ ତାହା କ'ଣ ସାକାର ହେବନି? ପୁଣି ମଧ୍ୟ ସେଇଠି ଆଖିରୁ ଲୁହ ବହୁଥାଏ। ମୁଁ ନଡ଼ିଆ ସେ ମାଉସୀକି କହିଲି, ଗୁଆ ଅଛି କି? ସେ ଗୁଆ ଭିତରୁ ବାହାର କରିଦେଲା, ନଡ଼ିଆ ଦେଲା। ମୁଁ ତାକୁ ଧରିକିରି ଆସିଲି। ଆମେ ଜୋତା ଷ୍ଟାଣ୍ଡ ଆଡ଼କୁ ଆଗେଇଲୁ। ମୋ ସ୍ୱାମୀ କହିଲେ, ନାଇଁ ଚାଲ ପଳେଇବା, ଆଉ ଅଭଡ଼ା ଫଭଡ଼ା ଖାଇବାନି। କିନ୍ତୁ ତାଙ୍କର ଅଭଡ଼ା ଖାଇବାର ବହୁତ ଇଚ୍ଛା ଥାଏ। ସବୁଥର ଯେତେବେଳେ ଗଲେ ସେ ଜଗନ୍ନାଥ ମନ୍ଦିର ନିଶ୍ଚୟ ଅଭଡ଼ା ଖାଇକି ଆସନ୍ତି। କିନ୍ତୁ ସେଦିନ ତ ଦୁର୍ଭାଗ୍ୟ ଆମର ଏମିତି ପଞ୍ଚୁକ ସମୟ, ତାପରେ ସମୟ ଅତିକ୍ରାନ୍ତ ହେଇଯାଉଛି, ଆମେ ବାହାରି ଆସିଲୁ। ସେଇ ଭିଡ଼ ଭିତରେ ଦୂରରୁ ମୁଁ ଦେଖିଲି ଜଣେ ଉଚ୍ଚା ହେଇ ଜଣେ ଲୋକ, ଭଦ୍ରଲୋକ, ସିଏ ଆସୁଛନ୍ତି ଏବଂ ପଛରୁ ଡାକୁଛନ୍ତି, ପଟ୍ଟନାୟକ, ପଟ୍ଟନାୟକ। ମୁଁ ରହିଗଲି, ମୋ ସ୍ୱାମୀ ମଧ୍ୟ ପଛକୁ ଚାହିଁଲେ। ସେ ଭଦ୍ରଲୋକ ଆସିଲେ। ମୁଁ କହିଲି, କ'ଣ ଭଗବାନ ସତରେ କାହାକୁ ଗୋଟେ ଦୂତ ଭାବରେ ପଠେଇଲେ? ସିଏ କହିଲେ, ଆଉ ପଟ୍ଟନାୟକ, କ'ଣ ଆସିଥିଲ, ମନ୍ଦିର ଦର୍ଶନ ସାରିନ? ସିଏ ଦେଖିଲେ ମୋ ହାତରେ ନଡ଼ିଆ ଆଉ ଗୁଆ। ତେଣୁ ତାଙ୍କର ହୃଦବୋଧ ହେଲା ଯେ ବୋଧେ ଆମେ ଭିତରକୁ ଯାଇନୁ। ମୋ ସ୍ୱାମୀ କହିଲେ, ହଁ ଆମେ ଯାଇଛୁ। ମୁଁ ତାଙ୍କ ପାଟିରୁ କଥା ଛଡ଼େଇ ଆଣି କହିଲି, ନାଇଁ ନାଇଁ ଆଜ୍ଞା, ଆମେ ଯାଇଛୁ ଯେ, କିନ୍ତୁ ଆମେ ନଡ଼ିଆ ଗୁଆ ଦେଇପାରିନୁ, ଖାଲି କାର୍ଡ଼ ଖଣ୍ଡିକ ଦେଲୁ, ଝିଅ ବାହାଘର, ମନ ଭାରି ଦୁଃଖ। ସିଏ ମୋ ଦୁଃଖଟା ବୋଧେ ବୁଝିପାରିଲେ, ମୋ ମନର ଭାଷାକୁ ପଢ଼ିପାରିଲେ। ସିଏ କହିଲେ, ହଉ ମ୍ୟାଡ଼ାମ୍ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି। ସିଏ ହେଉଛନ୍ତି, ତାଙ୍କ ନାଁ ଆମର ସମ୍ପୂର୍ଣ୍ଣ ନାହିଁ, ଗରାବଡ଼ୁ ବାବୁ। ସିଏ ତାଙ୍କର ଫିଜିକାଲ୍ ଫିଟନେସ୍ ଆଉ ସ୍ପୋର୍ଟସ୍ ପାଇଁ ସେ ନାଲକୋରେ ଚାକିରି କରିଛନ୍ତି। ମୋ ସ୍ୱାମୀ ମଧ୍ୟ ନାଲକୋରେ ଅଛନ୍ତି। ତେଣୁ ସିଏ କେବେ ଅଫିସ୍ ଆସନ୍ତିନି, କିନ୍ତୁ ସେ ଯେଉଁ କୋଟାରେ ପାଇଛନ୍ତି, ଯେତେବେଳେ ନାଲକୋରେ କାହାର କିଛି ଦରକାର ପଡ଼େ ଅଭଡ଼ା କିମ୍ବା ଭୋଗ, ସିଏ ଆଣିକିରି ଦିଅନ୍ତି। ସେଇ ସୂତ୍ରରେ ସିଏ ମଧ୍ୟ ପଟ୍ଟନାୟକ କୁହନ୍ତି ତାଙ୍କ କଥା। କିନ୍ତୁ ମୁଁ ତାଙ୍କୁ କେବେ ଦେଖିନଥିଲି। ସିଏ ଯେତେବେଳେ ଆସି କହିଲେ, ଆଉ ମୋର ଗୋଟେ ଯେମିତି ଭାସିଗଲା ଲୋକର କୁଟାଖିଆକୁ ଆଶ୍ରା ଭଳି, ମୁଁ ଭାବିଲି ଯାହା ହଉ ଜଗନ୍ନାଥ ମୋ କଥା ଶୁଣିଛନ୍ତି, କିଏ ଜଣେ ଆସିଲେ। ସିଏ କହିଲେ, ମ୍ୟାଡ଼ାମ୍ ଚାଲନ୍ତୁ, ମୁଁ ଭିତରକୁ ନେଇଯିବି। କିନ୍ତୁ ମୋ ସ୍ୱାମୀ କହିଲେ, ମୁଁ ଆଉ ଇଏ ଭିଡ଼ ଭିତରେ କେବେ ବି ଯାଇପାରିବିନି। ସେ କହିଲେ, ଚାଲନ୍ତୁ ଭିତରେ ଆପଣ ବସିବେ, ମୁଁ ମ୍ୟାଡ଼ାମକୁ ନେଇଯିବି। ସେ ଭିତରେ ଆସି ବସିଲେ, ମୋତେ ନେଇଗଲେ। ମୋତେ ସେ ଏମିତି ଭାବରେ ନେଲେ, ନେଇକିରି ପୁରା ରତ୍ନ ସିଂହାସନ ପାଖରେ ମୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲି ଆଉ ଗୁଆ ମଧ୍ୟ ଦେଲି। ସେତେବେଳେ କହିଲି, ପ୍ରଭୁ ସତରେ ତୁମେ ଅନ୍ତର୍ଯାମୀ, ଅନ୍ତର କଥା ଜାଣ। ଗୁଆ ଦେଲି, ନଡ଼ିଆ ମଧ୍ୟ ସେ ଭୋଗ କରିକି ଆଣିକି ଦେଲେ। ତାପରେ ଆମେ ଫେରିଲୁ। ମନ ବହୁତ ମାନେ ସେଠି କୃତଜ୍ଞତାରେ ମୋ ଆଖିରୁ ପୁଣି ଲୁହ ଝରିଗଲା। ମୋର ସମସ୍ତ ଅଭିମାନ ସେଇଠି ଲୁହ ଆକାରରେ ଝରିଗଲା। ମୁଁ ଆସିଲି। ଆସିଲା ପରେ ମୋତେ କହିଲେ, ଠିକ୍ ଦର୍ଶନ କଲେ ତ? ମୁଁ କହିଲି, ଆଜ୍ଞା ମୁଁ ବହୁତ ସୁନ୍ଦର ଭାବରେ ଦର୍ଶନ କଲି, ଆଉ ଆପଣଙ୍କୁ କେମିତି ଭାବରେ ମୁଁ ଧନ୍ୟବାଦ ଦେବି ଜାଣିପାରୁନି, ଏସବୁ ଭଗବାନଙ୍କର କୃପା। ତାପରେ ସେ କହିଲେ, ଆଉ ମୁଁ କହିଲି, ଆଜ୍ଞା ପଟ୍ଟନାୟକଙ୍କର ଟିକେ ପ୍ରସାଦ ଖାଇବାକୁ ଇଚ୍ଛା ଥାଏ, କିନ୍ତୁ ଆଜି ତ ଡେରି ହେବ। ସେ କହିଲେ, ମୁଁ ଟିକେ ଟିକେ ଯାଉଛି, ବୁଝି ଦେଇକି ଆସେ। ସେ ଗଲେ, ଯାଇକି ବୁଝିକି ଆସି କହିଲେ, ସେଦିନ ଗୋଟେ କ'ଣ ନୀତିକ୍ରାନ୍ତି ଥାଏ, ଯେଉଁଦିନ କି ସବୁଦିନ ଅପେକ୍ଷା ସେଦିନ ଶୀଘ୍ର ବାହାରିବ ଅଭଡ଼ା। ସେ କହିଲେ, ନାଇଁ ନାଇଁ ଆସନ୍ତୁ। ଆମକୁ ନେଇଗଲେ ଜଣେ ତାଙ୍କର କିଏ ଚିହ୍ନା ଲୋକ ଆନନ୍ଦ ବଜାର ଭିତରକୁ। କହିଲେ, ଏ ବାବୁ ଏମାନେ ରହିଲେ ଦୁଇ ଜଣ, ପ୍ରଥମ ଯେଉଁ ଆସିବ ଭୋଗ ତାଙ୍କୁ ମହାପ୍ରସାଦ ତାଙ୍କୁ ଦେବ, ଆଉ ପଇସା ପତ୍ର ବି ତାଙ୍କଠୁ ନେବନି। ମୁଁ କହିଲି, ନାଇଁ ନାଇଁ ଆଜ୍ଞା, ଆପଣ ବହୁତ ଆମକୁ ସାହାଯ୍ୟ କଲେଣି, ଆମେ ଖାଇକିରି ପଇସା ଦେଇକି ଯିବୁ। ତାପରେ ଆସିଗଲା, ସାଙ୍ଗେ ସାଙ୍ଗେ ମହାପ୍ରସାଦ ଆସିଲା, ଆମେ ମହାପ୍ରସାଦ ଖାଇଲୁ, କିଛି ମହାପ୍ରସାଦ ନେଇକିରି ଆସିଲୁ। କହିଲି ପ୍ରଭୁ, ସେତେବେଳେ ଆସିକିରି ସେଇ ମାନେ ଭଗବାନଙ୍କ ପାଖରେ ପୁଣି ମୁଣ୍ଡିଆଟିଏ ମାରିଲି, ପ୍ରଭୁ ତମେ କେତେ କରୁଣା କର, କେତେ ଦୀନବନ୍ଧୁ, ତମେ ସମସ୍ତଙ୍କ ଅନ୍ତର୍ଯାମୀ, ଅନ୍ତର କଥା ବୁଝିପାର। ଯଦି ଆଜି ମୁଁ ଏଇଠୁ ଏମିତି ଫେରିଥାନ୍ତି, ମୋ ମନରେ କେତେ ଦୁଃଖ ହେଇଥାନ୍ତା। ତାପରେ ଆମେ ଫେରିଲୁ। ଏ ହେଉଛି ମୋର ଅନୁଭୂତି। କିନ୍ତୁ ମୋର ଆଉ ଗୋଟିଏ କଥା ଖାଲି କହିବାର ଅଛି ଯେ ମାନେ ଇଷ୍ଟ ଏବଂ ଗୁରୁ ଏ ହେଉଛନ୍ତି ଅଭିନ୍ନ। କାରଣ ମୁଁ ଯେଉଁ ଇଷ୍ଟଙ୍କୁ ପାଇଛି ମୁଁ ଗୁରୁଙ୍କ ମାଧ୍ୟମରେ। ଗୁରୁ ଆମକୁ ସମସ୍ତ ଆଧ୍ୟାତ୍ମିକ ଶୃଙ୍ଖଳା ଦିଅନ୍ତି। ସେ ବିଷୟରେ ମୁଁ ଶ୍ରୀ ସତ୍ୟସାଇ ସେବା ସଂଗଠନରେ 35 ବର୍ଷର କର୍ମୀ। ମୁଁ ପୁଟପର୍ତ୍ତି ସେବା କରିବାକୁ ଯାଇ ଏଠି ମଧ୍ୟ ଆମେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରୁ, ହସ୍ପିଟାଲ ସଫେଇଠୁ ଆରମ୍ଭ କରି ଲେପର୍ସିମାନଙ୍କୁ ଖାଦ୍ୟ ଦେବାଠୁ ସବୁ କରେ। କିନ୍ତୁ ମୁଁ ସବୁବେଳେ ଯେତେବେଳେ ଏଇ ପେଣ୍ଡାମିକ୍ ସମୟରେ ମୋର ମନରେ ଗୋଟେ ହେଲା ଯେ ମୁଁ କ୍ରମଶଃ ଗୁରୁଙ୍କ ପାଖରୁ ଟିକେ ଦୂରେଇ ଯାଇ ଜଗନ୍ନାଥ ସଂସ୍କୃତି, କାରଣ ସେତେବେଳେ ସ୍କନ୍ଦ ପୁରାଣ ଚାଲିଥାଏ, ରବି ନାରାୟଣ ମିଶ୍ରଙ୍କର ତାଙ୍କର ଚାଲିଥାଏ ସବୁ ୟୁଟ୍ୟୁବରେ। ମୁଁ ସବୁବେଳେ ସେଇ ସବୁ ଦେଖି ଦେଖି ମୋର କେମିତି ଗୋଟେ ଜଗନ୍ନାଥଙ୍କ ପ୍ରତି ଏତେ ଆସକ୍ତି ହେଇଗଲା। ମୁଁ ଯେତେବେଳେ ଧ୍ୟାନ କରେ ଗୁରୁଙ୍କୁ, ସେତେବେଳେ ଜଗନ୍ନାଥ ମୋ ଆଖି ଆଗକୁ ଆସନ୍ତି। ଦିନେ ରାତିରେ ମୁଁ ଭାବିଲି ଯେ ମୁଁ କ'ଣ ଗୁରୁଙ୍କୁ ଛାଡ଼ିକିରି ଜଗନ୍ନାଥଙ୍କୁ ଯେଉଁ ଏତେ ଅନୁରକ୍ତି, ଏତେ ଭକ୍ତି, ଗୁରୁଙ୍କ ପାଖରୁ ମୁଁ ଦୂରେଇ ଯାଉଛି କି? ଏମିତି ଗୋଟେ ଭାବିକିରି ମୁଁ ରାତିରେ ଶୋଇଛି। ମୁଁ ସେଇଦିନ ରାତିରେ ସ୍ୱପ୍ନ ଦେଖୁଛି ଯେ ମୋ ଠାକୁର ଘରେ ମୁଁ ଗୋଟେ କଦଳୀପତ୍ର ବାଢ଼ି ଦେଇଛି, ଖେଚୁଡ଼ି ବାଢ଼ି ଦେଇଛି। ମୋ ଗୁରୁ ଏବଂ ଇଷ୍ଟ ଜଗନ୍ନାଥ ଏବଂ ଶ୍ରୀ ସତ୍ୟସାଇ ଦୁହେଁ ମିଶି ଏକତ୍ର ପ୍ରସାଦ ସେବନ କରୁଛନ୍ତି। ମୁଁ ସେଇ ମନରୁ ମୋର ସଂଶୟ ଦୂର ହୋଇଗଲା। ପ୍ରକୃତରେ ଆମେ ଇଷ୍ଟଙ୍କ ପାଖକୁ ଯିବାକୁ ହେଲେ ଆମକୁ ଗୋଟେ ମାଧ୍ୟମ ଦରକାର, ସେ ହେଉଛନ୍ତି ଆମର ଗୁରୁ। ଏବଂ ମୁଁ ଏବେ ମଧ୍ୟ ମୋର ଗୁରୁ ଏବଂ ମୋର ଇଷ୍ଟ ସମସ୍ତଙ୍କ ପ୍ରତି ମୋର ଭକ୍ତି ରହିଛି। ଏବଂ ଆଜି ମୁଁ ଯେଉଁ ମୋ ଅନୁଭୂତି ବାଣ୍ଟିଲି, ସେଥିପାଇଁ ମୁଁ ନିଜକୁ କୃତଜ୍ଞ ମନେ କରୁଛି ଏବଂ ଏହି ସୁଯୋଗ ଦେଇଥିବାରୁ ମୁଁ ଅନୁଷ୍ଠାନକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ସାଇରାମ।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆପଣଙ୍କର ମୁଗ୍ଧ ଅନୁଭବକୁ ଆମ ସମସ୍ତଙ୍କ ସାଙ୍ଗରେ ବାଣ୍ଟିଲେ, ବହୁତ ଭଲ ଲାଗିଲା। ବାସ୍ତବିକ ଆମେ ବହୁତ ସଂକୀର୍ଣ୍ଣ ମନା ଯେ ଆମେ ଭାବୁଛେ ବୋଧହୁଏ ଭଗବାନ ସେ ଗୁଆ ନଡ଼ିଆ ଭିତରେ ଅଛନ୍ତି, କିନ୍ତୁ ଆମେ ଚିନ୍ତା କରିବା ଉଚିତ, ଯାହା ମୁଁ ଦେଖୁଛି ସବୁ ତ ତୁମର, ସବୁ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅବସାଦ। ତଥାପି ଗୀତାର ସେଇ ମହାନ ବାଣୀ ଯେ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଅର୍ଥାତ୍ ଯେ ମୋତେ ସବୁଠି ଦେଖେ ଓ ମୋରିଠାରେ ସବୁ ଦେଖେ, ମୁଁ କେବେ ହେଲେ ତାଠାରୁ ଅନ୍ତର ହୁଏ ନା। ତେଣୁ ମ୍ୟାଡ଼ାମଙ୍କ ମନରେ ଯେହେତୁ ଟିକେ ଦ୍ୱନ୍ଦ୍ୱ ରହିଲା ଯେ ମୁଁ ନଡ଼ିଆ ଓ ଗୁଆ ଦେଇପାରିଲିନି, ପ୍ରଭୁ ମଧ୍ୟ ନଡ଼ିଆ ଓ ଗୁଆ ରୂପରେ ମ୍ୟାଡ଼ାମଙ୍କ ନିକଟକୁ ଆସିଲେ। ଏହା ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ସେଇ ଯେଉଁ ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କଲା। ତା ଛଡ଼ା ଗୁରୁ ଏବଂ ଇଷ୍ଟକୁ ମ୍ୟାଡ଼ାମ ଦେଖିଲେ ଏକ ସଙ୍ଗରେ, ଏହା ମଧ୍ୟ ଆମ ସମସ୍ତଙ୍କ ପାଇଁ ଏକ ଶିକ୍ଷା ଯେ ଗୁରୁଙ୍କ ବିନା ଆମେ କେବେ ହେଲେ ଈଶ୍ୱରଙ୍କୁ ପାଇପାରିବା ନାହିଁ। ସେଇଥିପାଇଁ ତ କୁହାଯାଇଛି, ଗୁରୁପାଦ ପଦ୍ମ ନୌକା ଭବ କର୍ଣ୍ଣଧାର ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। ତେଣୁ ବିନା ଗୁରୁରେ ଆମେ କେବେ ହେଲେ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବା ନାହିଁ, ଯାହାକି ମ୍ୟାଡ଼ାମଙ୍କର ଅନୁଭବ ଆମ ସମସ୍ତଙ୍କୁ ଶିକ୍ଷା ଦେଲା। ଧନ୍ୟବାଦ ମ୍ୟାଡ଼ାମ।